ଆମେ ବର୍ତ୍ତମାନ ବାପୁନ ଏରିଆରେ ଅଛୁ, ଯାହାକି ବିଏମସି ବିଡିଏ ଜିଏର ମିଳିତ ସହଯୋଗରେ ଚଢ଼ାଉ କରାଯାଉଛି, ଯାହାକି ଦୋକାନୀ କିଛି ଗ୍ୟାଦରିଂ ହେଉଛି। ଦୋକାନୀ ଭାଇ କହିବା କଥା, ଆମେ ଠିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜର ଲୋକଙ୍କୁ ଦଉଛୁ, ଆମ ଭିତରେ କୌଣସି ଅସୁବିଧା ନାହିଁ। ଯଦି ଏଭଳିଆ ପରିସ୍ଥିତି ଉପୁଜିବ, ଲୋକମାନେ ଖାଇବେ କ'ଣ? ବହୁତ ବର୍ତ୍ତମାନ 2 ମାସ କଣ୍ଟିନ୍ୟୁ ଦୋକାନୀ ବନ୍ଦ ହେଲା, ତାପରେ ଆଜି ଖୋଲିବା ପରମିସନ ଦେଲେ। ଦୋକାନୀ ବାଲା ଜାଣିପାରୁନାହାନ୍ତି କ'ଣ କରିବେ। ଦୋକାନୀ ପରମିସନ ଦିଆଯାଉଛି ଖୋଲିବାକୁ, ପୋଲିସ କହୁଛି ଖୋଲନ୍ତୁ, ଯିଏ ବାଲା କହୁଛନ୍ତି ଖୋଲନ୍ତୁ, ବିଡିଏ ବାଲା କହୁଛନ୍ତି ଖୋଲନ୍ତୁ, ବିଏମସି ଖୋଲନ୍ତୁ। ଦୋକାନୀ ବାଲା ସନ୍ଦେହରେ ଅଛନ୍ତି, କ'ଣ କରିବେ? ଆଜ୍ଞା, କ'ଣ କହିବେ? ଏଭଳିଆ ଯୋଉ ପରିସ୍ଥିତି ହେଇଛି, ଆମେ ତ 2 ମାସ ହେଲା ଆପଣ ଦୋକାନ ବନ୍ଦ କଲେ, ଆଜି ଖୋଲିବାକୁ ଦେଲା ପରେ ସେମାନେ ଚଢ଼ଉଛନ୍ତି, ଆପଣ କ'ଣ କହିବେ? ନାଇଁ, ବର୍ତ୍ତମାନ ଯୋଉ ପରମିସନ ଦେଇଛନ୍ତି ଖୋଲିବା ପାଇଁ, 5ଟି ଦୋକାନ ହଉ 10, ଯଦି 5ଟି ଦୋକାନ ଜାଗାରେ ଖୋଲିବନି, 10ଟି ଜାଗାରେ ଖୋଲିବନି, ଚାରିଟା, ଆପଣ ତ ବୁଝିପାରୁନାହାନ୍ତି, ଆପଣ ଖାଇବେ କ'ଣ, ବଞ୍ଚିବେ କ'ଣ? ଆମେ ଯଦି ଘର ଭଡ଼ା ଦଉଛେ, ଦୋକାନ ଭଡ଼ା ଦଉଛେ, ବର୍ତ୍ତମାନ 2 ମାସ ଘର ଭଡ଼ା ବନ୍ଦ ହେଲା, ଆମେ ଭଡ଼ା କୋଉଠି ଦେବା, ପିଲା ଖାଇବାକୁ ଦେବା, ଚଳିବା କେମିତି? ବର୍ତ୍ତମାନ ତ ବନ୍ଦ ହେଲା।
ସବୁବେଳେ ଆମେ ଚାଲିବା ସଂସ୍ଥା ଆମର ଷ୍ଟାଫ୍ ଅଛି, ସେମାନେ ଚଳିବେ କେମିତି?
ଦେଖନ୍ତୁ, ଦୋକାନୀ ଭାଇଙ୍କ ପ୍ରତିକ୍ରିୟାଟା ନେଉଛନ୍ତି। ସେମାନେ ବାରମ୍ବାର କହୁଛନ୍ତି ଆମେ ଷ୍ଟାଫକୁ ସାଲେରୀ ଦଉଛୁ, ଘର ଭଡ଼ା ଦୋକାନ, ଆମେ ଚଳିବା କେମିତି? ଜଣେ ଭାଇ ବି ଅଛନ୍ତି, ପଚାରିବା। ଆଜ୍ଞା, ଇଏ ଯୋଉ ଡିସିସନ ନେଇଛି ବିଏମସି ହଉ କି ପୋଲିସ ବାଲା ହଉ, ବିଏମସି ଆସୁଛି ଗୋଟେ ଜିନିଷ କହୁଛି, ପୋଲିସ ବାଲା ଗୋଟେ ଜିନିଷ, ଆପଣମାନେ ଦୋକାନ ଖୋଲି ଚଳିବେ କେମିତି?
ଯାହା କରିବା କଥା ଗୋଟେ କରିବା କଥା। ଯଦି ଦୋକାନ ଖୋଲିବା କଥା ଖୋଲନ୍ତୁ, ଦୋକାନ ବନ୍ଦ କରିବା କଥା ବନ୍ଦ। 5 ଦିନ ଖୋଲିବ, ପୁଣି 2 ଦିନ ବନ୍ଦ। ତା ମାନେ କ'ଣ ରହିବ? ତା ମାନେ ତ କିଛି ନାହିଁ ନା। ପରମିସନ୍ ନେଇକି ଲୋକ ଆସୁଛନ୍ତି, ଦୋକାନ ଖୋଲୁଛନ୍ତି, ପୁଣି ବିଡ଼ିଓ ବାଲା ବନ୍ଦ।
ବିଏମସି ବାଲାଙ୍କ କହିବା ଅନୁସାରେ ଦୋକାନୀ ବାଲା ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
ନାଇଁ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ଠିକ୍ କରୁଛୁ।
ଆପଣ ସାନିଟାଇଜର ଦୋକାନ ରଖୁଛନ୍ତି?
ହଁ, ଅଛି।
ସବୁ କଲା ପରେ ସେ ବି ଜବରଦସ୍ତି କରୁଛି ଦୋକାନ ବନ୍ଦ କରିବା ପାଇଁ।
ଦୋକାନ ବନ୍ଦ କରିବା।
ବିଏମସି ବିଡିଏ ଯିଏ ମିଳିତ ଚଢ଼ାଉ କରିଛନ୍ତି, ପୋଲିସ ସାଙ୍ଗରେ ଆସୁଛନ୍ତି, ଦୋକାନ ଆପଣ ଖୋଲିବେନି। ସେ ତ ପରମିସନ ଦେଇଥିଲେ ଦୋକାନ ଖୋଲିବା ପାଇଁକା। ଆପଣମାନେ ଘର ଭଡ଼ା ଦଉଛନ୍ତି, ଦୋକାନ ଭଡ଼ା, ଆପଣ 2 ମାସ ହେଲା ଦୋକାନ ବନ୍ଦ ହେଲା, ହଠାତ୍ ପରମିସନ ଦେଲା, ଆପଣ କରିବେ କ'ଣ?
ଖୋଲିବା ପାଇଁ ହଁ ବୋଲି କହିଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଥିଲୁ, ସାନିଟାଇଜର ବି ରଖୁଥିଲୁ, ସବୁ କିଛି ରଖିଥିଲୁ। ତଥାପି ହଠାତ୍ ଆସିକି ଏମିତି କରିବେ, ଆମେ ଚଳିବୁ କେମିତି? ଘର ଭଡ଼ା ମାଲିକ ଛାଡ଼ିଦେବ ନା କ'ଣ? ଆମେ ଜିନିଷ ରଖିଥା, ଘର ପାଇଁ କିଏ ଦେବ? ବିଏମସି ତ ଦେବନି, ତ ଗଭର୍ଣ୍ଣମେଣ୍ଟ ତ ଦେବନି, ଆମେ କେତେ ସବୁ କରିବୁ?
ଭାଇ ଜଣେ କହୁଛନ୍ତି ଲାଷ୍ଟ ଆମେ ସୁସାଇଡ୍ କରିବେ। କଥା ଲାଷ୍ଟ କଥା ଏପର୍ଯ୍ୟନ୍ତ ଗଲାଣି। 2 ମାସ ହେଲା ବନ୍ଦ ହେଲା, 2 ମାସ ପରେ ବିଏମସି ପରମିସନ ଦେଇକି ଆପଣ ଖୋଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବାପୁନର ପକ୍ଷ ହୁଏ କୌଣସି ଗୋଟେ ଦୋକାନ ବର୍ତ୍ତମାନ ବାପୁନ ଖୋଲା ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଦୋକାନ ଆଜି ବନ୍ଦ କରିଛନ୍ତି, ଯେହେତୁ ବିଏମସିର ମିଳିତ ଚଢ଼ାଉ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆମ ହଉଛନ୍ତି ଭାଇ ଅଛନ୍ତି।
ଯାହା କରିବା ଆଉ, ସେ ତ ଆସିକି ବନ୍ଦ କରୁଛନ୍ତି, ଆମେ ତ କ'ଣ ଖୋଲିବୁ ଆଉ?
ବର୍ତ୍ତମାନ ଆଚ୍ଛା, ଏ ଯୋଉ ବିଏମସି ଯୋଉ କରିଛି, ବର୍ତ୍ତମାନ ସକାଳ 8ଟାରୁ ସନ୍ଧ୍ୟା 6ଟାରେ ଖୋଲିବ, ସେଟା ଏତିକି ଭଲ ନା ସବୁଦିନ ପାଇଁ ହେଲେ ଭଲ?
କେମିତି ସବୁ? ସବୁଦିନ ପାଇଁ ଚଳିବ, ଯେତିକି ଦିନ ଚାଲିବ ସେତିକି ଦିନ ଚାଲିବ।
ଆପଣ କେତେଟା ସ୍ୱାଗତ କରିବେ?
ସ୍ୱାଗତ କରିବୁ ନିୟମ ଅନୁସାରେ ହେଇଯିବ, କିନ୍ତୁ ହଠାତ୍ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରକାର ନିୟମ ହେଲା, ସେ ପ୍ରତ୍ୟେକ ଦିନ ନିୟମ କିଏ ଲୋକ କିଏ ଜାଣିପାରୁଛି, କେହି ଜାଣିପାରୁନାହାନ୍ତି। ତେଣୁ ଦୋକାନ
ଅଛନ୍ତି ବାପୁଜୀ ନଗର ଅଞ୍ଚଳ ଚେମ୍ବର ଅଫ କମର୍ସର ସଭାପତି ମୀର ମହମ୍ମଦ କଲିମ, ତାଙ୍କଠୁ ବୁଝିବା ଆଜି ଯୋଉ ବିଏମସିର ସଡନଲି ଚଢ଼ଉ, ଦୋକାନୀ ଭାଇମାନେ ହଇରାଣ ହେଲେ, ବନ୍ଦ ହେଲା, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଆଜ୍ଞା, ଏଚଡି ଭାଇକୁ ସ୍ୱାଗତ। ବର୍ତ୍ତମାନ ଯୋଉଭଳିଆ ପରିସ୍ଥିତି ଦେଖୁଛନ୍ତି, ବାପୁନର ସବୁ ଦୋକାନ ବନ୍ଦ, ଆପଣ କ'ଣ କହିବେ?
ଧନ୍ୟବାଦ। ଆକ୍ଚୁଆଲି ବ୍ଲାକ୍ ମଣ୍ଡେ କରିବା ପାଇଁ ନିଷ୍ପତ୍ତି ଯେଉଁ ବିଏମସି କରିଥିଲା, ତାକୁ ଆମକୁ ସ୍ୱାଗତ କରୁଛୁ ଆଉ ବହୁତ ଚେଷ୍ଟାରେ ଭିତରେ ଦୋକାନ ବଜାର ଖୋଲାଇବା ପାଇଁ ଅନୁମତି ଦେଇଥିଲେ ବାପୁଜୀ ନଗରରେ। କିନ୍ତୁ ବିଗତ ଦିନରେ ଠିକ୍ ରହିଲା, ନୀତି ନିୟମ ପାଳନ କଲେ ସମସ୍ତେ, ଗଲା ଗତକାଲିଠାରୁ ସୋସିଆଲ ଡିଷ୍ଟାନ୍ସ ଆଉ କିଛି ମାନି ରହିଲେନି। ଆଜି ଏତେ ରଶ୍ ହେଇଗଲା, ଯେଉଁଥିପାଇଁ ବିଏମସି ଅଫିସର ମାନେ ବାଧ୍ୟ ହେଲେ ଏ ଏରିଆଟିକୁ ମାନେ ବନ୍ଦ କରିବା ପାଇଁ। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିକି ପଠେଇଲୁ ଏବଂ ଆମେ ବୁଲି ବୁଲିକି ଆଜି ଥରେ ଦ୍ୱିତୀୟ ତୃତୀୟ ଥର ତ ହେଇକି ପୁରା ଏରିଆକୁ ବନ୍ଦ କରେଇଛୁ। ଏବଂ ଆଗକୁ ବ୍ୟବସାୟୀ ଭାଇମାନଙ୍କୁ ବି ଏବେ ଗୋଟେ ମିଟିଂ କରି ଡକେଇଥିଲୁ। ଆମେ ଏହା ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଯଦି ସମସ୍ତେ ନୀତି ନିୟମ ମାନି ଆସିବେ, ବିଏମସି ଆଗରେ ଯଦି ପରମିସନ୍ କରିକି ଯଦି ଅନୁମତି ପାଇବୁ, ସେ ସମସ୍ତେ ମାନିକି ଚଳିଲେ ଆଗକୁ ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ।
ଆମ ସାଙ୍ଗରେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ମୋହନ ଜେନା, ତାଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ ଆ ଭିତରେ କହୁଛନ୍ତି। ଆଜ୍ଞା, ଆଜି ତ ଆମେ ଯାହା ଦେଖିଲେ, ବର୍ତ୍ତମାନ ତ ଦୋକାନ ଖୋଲା ଥିଲା, ବିଏମସିର ସଡନଲି ଚଢ଼ାଉ, ବିଏମସି ବିଡିଏ ମିଶିକି ଆସିଥିଲେ। ବର୍ତ୍ତମାନ ଦୋକାନ ଭାଇ ବନ୍ଦ କରିଦେଲେ ଦୋକାନ। 2 ମାସ ହେଲା ସେମାନେ ଦୋକାନ ବନ୍ଦ କରି ଘରେ ଥିଲେ। ଯାହା ହଉ, ତାଙ୍କର ରେଡ୍ ଜୋନ୍ ହେଲେ ବି ବିଏମସି ପରମିସନ ଦୋକାନ ଖୋଲିଥିଲେ ସକାଳ 8ଟାରୁ ସନ୍ଧ୍ୟା 6ଟା। ଆଜି ଯେଉଁଭଳିଆ ବନ୍ଦ ହେଲା, ଆପଣମାନେ କିଛି ଏହାର ପ୍ରତିକ୍ରିୟା, କିଛି ଆକ୍ଟ ଉପରେ ଆକ୍ସନ ନେଇଛନ୍ତି, କିଛି କରିଛନ୍ତି, କ'ଣ କୁହନ୍ତୁ?
ଆଜି ଯେଉଁଟା ବନ୍ଦ ହେଲା, କ'ଣ 4 ଦିନ ହେଲା ଦୋକାନ ଖୋଲା ହେଲାଣି ଏବଂ ସାମାଜିକ ଦୃଷ୍ଟିକୋଣ ରଖି ଦୋକାନ ଖୋଲା କରିକି ନୀତି ନିୟମ, ଦୋକାନ ସାନିଟାଇଜର ରଖି, ସାବୁନ ରଖି, ପାଣି ରଖି ସବୁ ପ୍ରକାର ଚାଲିଛି। କିନ୍ତୁ ଏଠି କଥା ହେଉଛି କ'ଣ, ଏଠି ସବୁ ପ୍ରକାର ବିଜନେସ୍ ଚାଲିଛି। ଏଥିରେ କିଛି କଷ୍ଟମର ଆସିଲେ, ଯେଉଁମାନେ ଗାଡ଼ି ବାହାରେ ଥୋଇଦେଲେ, ରାସ୍ତା ଜାମ୍ କଲେ ଏବଂ କିଛି କଷ୍ଟମର ଦୋକାନକୁ ଗଲେ, ଦୋକାନୀ ବୁଝେଇଲା ଯେ ଆଉ ଡିଷ୍ଟାନ୍ସ ରଖ, ସେମାନେ ଡିଷ୍ଟାନ୍ସ ରଖିଲେ। କିନ୍ତୁ ସାମାଜିକ ଡିଷ୍ଟର୍ବାନ୍ସ କିଛି ପରିମାଣ 4 ଦିନ ହେଲା ଠିକ୍ ଚାଲିଥିଲା। ଗଲା କାଲିଠୁ ସାମାଜିକ ଡିଷ୍ଟର୍ବାନ୍ସ କିଛି ପରିମାଣ ଭୁଲ ହେଇଛି, ଯାହାଦ୍ୱାରା କି ବିଏମସି ଏବଂ ସେମାନେ ଆସି ଆଜି ବନ୍ଦ କଲେ। ଏବଂ ଆମେ ବର୍ତ୍ତମାନ ଆମ ବ୍ୟବସାୟ ସଂଘ ମିଟିଂ ଡାକିଥିଲୁ, ଆଲୋଚନା କରିଛୁ ଏବଂ ଆମେ ଆମର ଗୋଟେ ନୀତି କରୁଛୁ ଯେ ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କ, ଯଦି ମାନିକି ଚଳିବେ ଯେଉଁ ଦୋକାନୀ, ତାର ଦୋକାନ ଖୋଲନ୍ତି। ଯଦି ମାନିକି ନ ଚଳିବେ, ପର୍ଟିକୁଲାର ସେଇ ଦୋକାନୀମାନଙ୍କୁ ଫାଇନ୍ କରାଯାଉ। ଯେ ଏଥିରେ ସମସ୍ତଙ୍କୁ ଇନଭଲ୍ଭ ନ କରିବା ପାଇଁ ଆମେ ଯିବୁ, ତାଙ୍କ ସାଙ୍ଗେ ଆଲୋଚନା କରିବୁ, ଡିସାଇଡ଼।
ଦର୍ଶକ ବନ୍ଧୁ, ଇଏ ଆମ ସାଙ୍ଗରେ ଥିଲେ ଉପସଭାପତି ମୋହନ ଜେନା। ଦୋକାନୀ ଭାଇମାନେ ଖୋଲୁଥିଲେ, 5ଟା ଦୋକାନ ବନ୍ଦ, 4ଟା ଦୋକାନ ସେଟା କ୍ଲିୟର ହେଇ ପର୍ଯ୍ୟନ୍ତ ହେଇନଥିଲେ। ବିଏମସି ପରମିସନ ଦେଇଛି ସକାଳ 8ଟାରୁ ସନ୍ଧ୍ୟା 6ଟା ଦୋକାନ ଖୋଲିବେ। ଆଜି ବିଏମସି ବିଡିଏ ସଡନଲି ଚଢ଼ାଉ କଲେ, ଦୋକାନୀ ଭାଇ ମାନେ ବର୍ତ୍ତମାନ ଦୋକାନ ବନ୍ଦ କରି ଭୟଭୀତ ଅଛନ୍ତି। ତମେ ଆପଣ କ'ଣ ତାଙ୍କ ପାଇଁ କିଛି କରିଛନ୍ତି କୁହନ୍ତୁ।
ବର୍ତ୍ତମାନ
ଧରିଲ ଧରିଲ ଟିକେ।
ନ ରହିବାରୁ ବ୍ୟବସାୟୀମାନଙ୍କ ଉପରେ ଚଢ଼ାଉ କରୁଛୁ। ଆମେ ଏଇ ସାମାଜିକ ଦୂରତା ବନ୍ଦ ତ ହେଇଗଲାଣି।
ହଁ ଭାଇ, ଦୋକାନ ବାହାରେ।
ଏବେ ଆମେ ମିଟିଂ କରିଥିଲୁ ବ୍ୟବସାୟୀମାନଙ୍କ।
ନାଇଁ, ଏଇଠି ଅଛି ପାଖରେ।
ଏ ମିଟିଂରେ ଆମେ କହିଥିଲୁ ଯେ ପ୍ରଥମେ ରଖିଛୁ ଗାଡ଼ି ମାନେ, ଗାଡ଼ି ଦୋକାନୀ ମାଲିକମାନେ ଏବଂ ତାଙ୍କ ଷ୍ଟାଫ୍ ମାନଙ୍କ ଗାଡ଼ି ବାହାରେ ରଖିବେ ବା
ମୁଁ ଏଇଠି ଅଛି ପରା ସାଇଡ଼ରେ।
ସବୁ ଡାକ, ବୁଟୁ ଚାଲୁ, ତମେ ଚାଲ, ବାପି ଚାଲୁ, ଲୋକ।
ବିଏମସି ରିକ୍ୱେଷ୍ଟ କରୁଛୁ ସବୁ ଲାଇନ୍ ବାଉଁଶରେ ବାନ୍ଧିବା ପାଇଁ, ଗୋଟିଏ ଏଣ୍ଟ୍ରି ଗୋଟେ ଏକ୍ଜିଟ୍ କରିବା ପାଇଁ ଏବଂ କଷ୍ଟମର ମାନଙ୍କୁ ଯେଉଁଠି କଷ୍ଟମର ମାନୁନାହାନ୍ତି, ବିଏମସି ହଉ ପୋଲିସ ହଉ, ସେମାନେ କଷ୍ଟମରଙ୍କୁ କିଛି ଫାଇନ୍ ପକାନ୍ତୁ ଏବଂ ଦୋକାନୀମାନେ ବି ଯେଉଁମାନେ ମାନୁନାହାନ୍ତି କିଛି ଫାଇନ୍ ପକାନ୍ତୁ। ତାମାନେ ନୁହେଁ ଯେ ସବୁ ଦୋକାନୀମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି। ସମସ୍ତେ ସମ୍ପୂର୍ଣ୍ଣ ଭାବେ କରୁଛନ୍ତି, କିଛିଟା ଦୋକାନୀ କିଛି ମାନୁନାହାନ୍ତି। ବିଏମସି ଯାହା କରିଛି କିଛି ସ୍ୱାଗତ ଯୋଗ୍ୟ, ଯାହାଫଳରେ କି ସମସ୍ତେ ଚେଞ୍ଜ ହେବେ। ଏଇ ଜିନିଷଟା ହେବା ଦରକାର ଥିଲା, ଏବେ ହେଇଛି। ବର୍ତ୍ତମାନ ଖୋଲିବା ପାଇଁ ଆମେ ଡିସିସନ୍ ନେଇଛୁ। ଡିଡିସି ଯଦି ଆମକୁ ପରମିସନ୍ ଦିଅନ୍ତି, ତାହେଲେ ଆମେ ଖୋଲିବୁ।
ଏସ୍ଓପିରେ ଆମର ଲେଖା ହେଇଛି ଯେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସରେ ଯଦି 5ଟି ଉର୍ଦ୍ଧ୍ୱ ଦୋକାନ ଅଛି, ସେଗୁଡ଼ିକ ଖୋଲିବ ନାହିଁ। କିନ୍ତୁ ବାପୁଜୀ ନଗରରେ ଆମେ ଦେଖିଲୁ ଏହାର ବ୍ୟତିକ୍ରମ ଘଟିଛି ଏବଂ ବହୁତ ଦୋକାନ ଖୋଲିଛି ଗୋଟିଏ ମାର୍କେଟ କମ୍ପ୍ଲେକ୍ସରେ, ସେଇ ଯୋଗୁଁ ଆମକୁ ବାଧ୍ୟତାମୂଳକ ଭାବେ
ନାଇଁ, ବର୍ତ୍ତମାନ ଯେଉଁ ଜିନିଷଟା କଲେ ରେଗୁଲାର ହେବ ନା ଆଜି ସଡନ୍ କରୁଛନ୍ତି ଏଟାକୁ? ବର୍ତ୍ତମାନ ଯେଉଁ ବନ୍ଦଟା କଲେ ରେଗୁଲାର ପାଇଁ ନା ଆଜି କରୁଛନ୍ତି କେବଳ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସ କରିବା। ଆଉ ସୋସିଆଲ ଡିଷ୍ଟାନ୍ସିଂ ଯେହେତୁ ରହୁନି, ଆମର ଲକଡାଉନର ମେନ୍ ପର୍ପସ୍ ସଲ୍ଭ ହେଉନି, ସେଇ ଯୋଗୁଁ ଆମେ
ଆଚ୍ଛା, ଯେଉଁ ମାର୍କେଟ କମ୍ପ୍ଲେକ୍ସ 2ଟି କି 3ଟି ଦୋକାନ ଖୋଲିବେ ନା ଖୋଲିବେନି?
ଏବେ ଖୋଲିବେ ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ, ସେମାନେ ଆସିକି ବିଏମସିରେ ଆପ୍ଲାଏ କରନ୍ତୁ, ତାପରେ ଆମେ।
ନାଇଁ, ଯେଉଁମାନେ 5ଟି ଦୋକାନଠୁ ଅଧିକା ସେମାନେ ଆପ୍ଲାଏ କରିବେ ନା, ଯେଉଁମାନେ 2ଟି ଦୋକାନ ସେମାନେ କାହିଁ ଖୋଲିବେନି?
ସମସ୍ତେ ଆପ୍ଲାଏ କରନ୍ତୁ। କ'ଣ ପାଇଁ କି ଆମର ମେନ୍ ଆଜି ବନ୍ଦ କରିବା ଉଦ୍ଦେଶ୍ୟ 5ଟିରୁ ଉର୍ଦ୍ଧ୍ୱ ଉଦ୍ଦେଶ୍ୟ ନଥିଲା। ଆମର ମେନ୍ ପର୍ପସ୍ ଥିଲା ସୋସିଆଲ ଡିଷ୍ଟାନ୍ସିଂ, ଯାହା ବିଟ୍ କରୁଛି, ସେଇ ଯୋଗୁଁ ଆମେ ବନ୍ଦ।
ସେମାନେ ବିଏମସିରେ ଆପ୍ଲାଏ କରି ଗାଇଡ଼ଲାଇନ୍ ଅନୁସାରେ ଦୋକାନ ଖୋଲିବେ।
ବିଶେଷ ସୂଚନା, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ କରୋନା ଭାଇରସ ସଂକ୍ରମଣ ରୋଗରୁ ନିଜକୁ ତଥା ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ। ସରକାରଙ୍କ ଦ୍ୱାରା ଜାରି ହେଉଥିବା ନୀତି ନିୟମକୁ ଅବଲମ୍ବନ କରନ୍ତୁ। ମୁହଁ ବା ନାକ ଉପରେ ମାସ୍କ ବ୍ୟବହାର କରନ୍ତୁ। ପ୍ରତ୍ୟେକ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖନ୍ତୁ। ବିଶେଷ ସୂଚନା, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ କରୋନା ସଂକ୍ରମଣ ଭାଇରସ ରୋଗରୁ ନିଜକୁ ତଥା ନିଜର ପରିବାରକୁ ସୁରକ୍ଷିତ ରଖନ୍ତୁ।
ଆମ ସାଙ୍ଗରେ ବାପୁନ ବ୍ୟବସାୟ ସଂଘର ଜଣେ ସଦସ୍ୟ ଅଛନ୍ତି, ତାଙ୍କଠୁ ବୁଝିବା। ଆଜ୍ଞା, ବିଏମସି ବାଲା ପୋଲିସ କମିଶନ ନିଜେ କହିଥିଲେ 5ଟି ଦୋକାନରୁ ଅଧିକା ଯୋଉଠି ଥିବ ଆପଣ ଦୋକାନ ଖୋଲିବେନି, କିନ୍ତୁ ବର୍ତ୍ତମାନ ଦେଖୁଛୁ ଗୋଟେ ଦୋକାନ ଥିଲେ ବି ବନ୍ଦ ହେଉଛି। ଆପଣ କ'ଣ କହିବେ?
ଗୋଟେ ଦୋକାନ ଥିଲେ ବି ବନ୍ଦ କରିଦେଉଛନ୍ତି।
କ'ଣ ତାର କ'ଣ ପ୍ରତିକ୍ରିୟା ଆପଣ ଦେବେ?
ତାର ପ୍ରତିକ୍ରିୟା କ'ଣ ଦେବେ? ସେ ତ ବନ୍ଦ କରିଦେଉଛନ୍ତି। ବନ୍ଦ କରିବାଟା ଉଚିତ ନୁହଁ। ମୋ ମତରେ ବନ୍ଦ କରିବାଟା ଉଚିତ ନୁହଁ। ଯାହାର ଗୋଟିଏ ଦୋକାନ ଅଛି, ତାକୁ କାହିଁ ବନ୍ଦ କରିବାକୁ ଯିବେ?
ନା, ଆମେ ବିଏମସି କମିଶନ ପ୍ରତିକ୍ରିୟା ନେଲୁ, ସେ କହୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, କୌଣସି ଗାଇଡ଼ଲାଇନ୍ ମାନୁନାହାନ୍ତି।
ଯାହାର
ଏଇଟା କେତେ ଦୂର ଯଥାର୍ଥ ଆପଣ କୁହନ୍ତୁ।
ନାଇଁ, ଗାଇଡ଼ଲାଇନ୍ ମାନିବା କଥା ତ ପଡ଼ିନି। ଗାଇଡ଼ଲାଇନ୍ ଯିଏ ଗୋଟେ ଦୋକାନ କରୁଛି, ସେ ତ ଗାଇଡ଼ଲାଇନ୍ ନିଶ୍ଚୟ ମାନିବ। ମାନିବନି କେମିତି?
ଗାଇଡ଼ଲାଇନ୍ କ'ଣ? ମାସ୍କ ପିନ୍ଧୁଛୁ, ସବୁ କରୁଛୁ।
ହଁ, ମାସ୍କ ପିନ୍ଧୁଛି, ସବୁ ତ ପିନ୍ଧୁଛୁ।
ସେ ତ ଦୋକାନୀ ଭାଇ ଅଛନ୍ତି, ସିଏ ବି ଜଣେ ବିଜନେସ୍ କରୁଛନ୍ତି, ସିଏ ବି କହୁଛନ୍ତି ମାସ୍କ ପିନ୍ଧୁଛନ୍ତି, ସବୁ ମାନୁଛନ୍ତି।
ମାସ୍କ ପିନ୍ଧୁଛୁ ଆମେ ସବୁ ତ। ସବୁ ଦୋକାନକୁ ବି ଗୋଟେ କଷ୍ଟମରରୁ ଅଧିକ କଷ୍ଟମର ପଶେଇ ଦଉନୁ, କିଛି ନାହିଁ। ତ ଏଇଟା ବନ୍ଦ କରିବା।
ବଟ୍ ଟୋଟାଲି ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି ନା?
ହଁ, ଆମେ ହାତ
ଏ ଯୋଉ ବନ୍ଦଟି କେବଳ ସେ ବାପୁନ କରୁଛନ୍ତି, ଅଲଗା ଏରିଆ କରୁଛନ୍ତି?
ବାପୁଜୀ ନଗର ଏବେ ଦେଖୁଛୁ, ଆମେ ଅଲଗା କରିବା କଥା ବି ଜାଣିନୁ।
ଅଲଗା ଏରିଆ କଥା କାହିଁ ଆମେ କହିବା କଥା? ଆମେ ତ ବାପିନଗର କଥା କହୁଛୁ।
ବାପୁଜୀ ନଗର କଥା।
ଦର୍ଶକ, ବିଏମସି କମିଶନରେଟ୍ ପୋଲିସ ନିର୍ଦ୍ଦେଶ ଦେଇଥିଲେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ହେବ। କିନ୍ତୁ ବର୍ତ୍ତମାନ ଭିଡ଼କୁ ଗହଳିକି ଆଖି ରଖି ସେ ଆଜିଠୁ ବାପୁନଗର ବନ୍ଦ କରିବାକୁ ବଦଳିଲେ। କିନ୍ତୁ ସେମାନେ କହିବା କଥା, ଆପଣ ଯାଆନ୍ତୁ ପରମିସନ୍ ଆଣନ୍ତୁ। ଯଦି ପାଞ୍ଚଟି ଦୋକାନରୁ ଅଧିକା ଖୋଲି ପାରିବନି, ଏଇଟା ଆଲାଉ ଅଛି। ପରମିସନ୍ ସେ କେଉଁ ହିସାବରେ ଦେବେ? ସେ ନିଜେ କହୁଛନ୍ତି ପରମିସନ୍ ଆଣନ୍ତୁ। ଏ ବିଚାର କରନ୍ତୁ ଆପଣ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବାପୁନଗର ବର୍ତ୍ତମାନ ଯାହାକି ବିଜନେସ୍, ମେନ୍ ବିଜନେସ୍ ପେଣ୍ଠସ୍ଥଳୀ, ଆଜିଠୁ ବାପୁନଗର ବନ୍ଦ ହେଲା। କିଛି ବର୍ତ୍ତମାନ ଗୋଟେ ଦୋକାନ ବି ଯେଉଁ ମାର୍କେଟ, ସେ ବି ଆଜିଠୁ ବନ୍ଦ ହେଇଛି। ରହୁଛି ବର୍ଷ ବନ୍ଧୁ, ନମସ୍କାର। କ୍ୟାମେରା ପର୍ସନ ଅବ୍ଦୁଲ ସତର୍କ ସହ ମିନୋଦ ଚନ୍ଦନ, ଏସିଆ ନ୍ୟୁଜ୍।